ବିପକ୍ଷରେ ୱାନ୍ ଡେ ସିରିଜ୍ ପାଇଁ ଭାରତୀୟ ଦଳ ହୋଇଛି ଘୋଷଣା। ଶିଖର ଧାୱନ ଅଧିନାୟକ ଓ ଶ୍ରେୟସ ହେଲେ ଉପ ଅଧିନାୟକ। ଶ୍ରେୟସଙ୍କୁ ଉପ ଅଧିନାୟକ ବନାଇବା ପରେ ରାଗିଲେ ସଞ୍ଜୁଙ୍କ ଫ୍ୟାନ୍ସ। ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ୱାନ୍ ଡେ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି ଦଳର କମାଣ୍ଡ ଶିଖର ଧାୱନଙ୍କୁ ହସ୍ତାନ୍ତର କରାଯାଇଛି। ଏଥିସହିତ ଦଳର ଉପ ଅଧିନାୟକତ୍ୱର କମାଣ୍ଡ ଶ୍ରେୟସ ଆୟରଙ୍କୁ ହସ୍ତାନ୍ତର କରାଯାଇଛି। ପୁଣି ଶ୍ରେୟସଙ୍କୁ ଉପ ଅଧିନାୟକ ବନାଇବା ପରେ ସୋସିଆଲ ମିଡିଆରେ ଅସନ୍ତୋଷ ଦେଖାଦେଇଛି। ସୋସିଆଲ ମିଡିଆରେ ଆରମ୍ଭ ହେଲା ବିବାଦ। ଆୟରଙ୍କୁ ଭାଇସ୍ କ୍ୟାପ୍ଟେନ୍ କରାଯିବା ପରେ ସୋସିଆଲ ମିଡିଆରେ ଏକ ଅସନ୍ତୋଷ ଦେଖାଯାଇଛି। ବାସ୍ତବରେ ପୂର୍ବରୁ ସଞ୍ଜୁ ସାମସନ ଏହି ସିରିଜ୍ ପାଇଁ ଉପ ଅଧିନାୟକ ହେବାକୁ ସବୁଠାରୁ ବଡ଼ ପ୍ରତିଯୋଗୀ ଭାବରେ ବିବେଚନା କରାଯାଉଥିଲା। କିନ୍ତୁ ସଞ୍ଜୁ ଏହି ଦାୟିତ୍ୱ ନ ପାଇବା କାରଣରୁ ସୋସିଆଲ ମିଡିଆରେ ଅସନ୍ତୋଷ ଦେଖାଦେଇଛି। କହି ରଖିବୁ ଯେ ସଞ୍ଜୁ ଉପ ଅଧିନାୟକ ହେବାର ଅଧିକ ଆଶା ଥିଲା, କାରଣ ସେ ନ୍ୟୁଜିଲାଣ୍ଡ ଏ ବିପକ୍ଷରେ ଇଣ୍ଡିଆ ଏର ଅଧିନାୟକତ୍ୱ କରିଥିଲେ ଏବଂ ସେହି ସିରିଜକୁ ଭାରତ 3-0ରେ ଜିତି ନେଇଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ୱାନ୍ଡେ ସିରିଜରେ ସଞ୍ଜୁଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ ନିୟୋଜିତ କରାଯିବା ପରେ ପ୍ରଶଂସକମାନେ ସୋସିଆଲ ମିଡିଆରେ ଉତ୍ତେଜନା ପ୍ରକାଶ କରିଛନ୍ତି। ସେମାନେ ଚୟନକର୍ତ୍ତାଙ୍କୁ ଏ ବିଷୟରେ ବହୁତ କିଛି କହିଛନ୍ତି। ଅନେକ ପ୍ରଶଂସକ କହିଛନ୍ତି ଯେ ସଞ୍ଜୁଙ୍କ ପ୍ରତି ଅନ୍ୟାୟ କରାଯାଇଛି। ପୁଣି କିଛି ପ୍ରଶଂସକ ଖୁସି ଅଛନ୍ତି, କାରଣ ସେ ଭାରତୀୟ ଦଳକୁ ଫେରିଛନ୍ତି। କହି ରଖିବୁ କି ସଞ୍ଜୁ ସାମସନ ବର୍ତ୍ତମାନ ଉତ୍କୃଷ୍ଟ ଫର୍ମରେ ଚାଲୁଛନ୍ତି। ସେ ନ୍ୟୁଜିଲାଣ୍ଡ ଏ ବିପକ୍ଷରେ ଚମତ୍କାର ବ୍ୟାଟିଂ ମଧ୍ୟ କରିଥିଲେ।